ଓଡ଼ିଶାରେ ଆଉ ଗୋଟିଏ ନୂଆ ଆଞ୍ଚଳିକ ଚ୍ୟାନେଲ ଲଞ୍ଚ ହେଇଛି, ଫୋକସ୍ ପ୍ଲସ୍। ଏହାର ପ୍ରତିଷ୍ଠାତା ହୁଅନ୍ତୁ, ଏହାର ଯେଉଁମାନେ କାମ କରୁଛନ୍ତି ସାମ୍ବାଦିକ ହୁଅନ୍ତୁ, ଏହାର ପୃଷ୍ଠପୋଷକ ହୁଅନ୍ତୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଅଭିନନ୍ଦନ। ଓଡ଼ିଶା ମାଟିରେ ଗୋଟେ ନୂଆ ଚ୍ୟାନେଲ ଆସିବା ଗୋଟେ ସୌଭାଗ୍ୟର କଥା, ଗୋଟେ ଭଲ କଥା, କାରଣ ଜନମାନସର କଥା ଲୋକଙ୍କ ପାଖରେ ପହଞ୍ଚିବ। କୋଉ ରାଜନୈତିକ ଦଳକୁ ସମର୍ଥନ କରୁଛି ନ କରୁଛି ତାହା ଭିନ୍ନ କଥା, କିନ୍ତୁ ସାଧାରଣ ଲୋକଙ୍କର ସ୍ୱର ହବ, ଲୋକଙ୍କ କଥା ପହଞ୍ଚେଇବ ଗୋଟେ ପ୍ଲାଟଫର୍ମ ମାଧ୍ୟମରେ, ତାଠୁ ବଡ଼ି ଭଲ କଥା କିଛି ନାହିଁ। ଏ ଚର୍ଚ୍ଚା ଏଇଥିପାଇଁ ମୁଁ କରୁଛି ଯେ କାଲି ଅନେକ ବଡ଼ ବଡ଼ ଅତିଥିଙ୍କୁ ଡକାଯାଇଥିଲା ଏ ଫୋକସ୍ ପ୍ଲସ୍ର ଉଦ୍ଘାଟନ କାର୍ଯ୍ୟକ୍ରମକୁ। ଯଦିଓ ସୁଧାଂଶୁ ବାବୁ ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ ଯିବା ପାଇଁକି ଏ କାର୍ଯ୍ୟକ୍ରମକୁ, କିନ୍ତୁ ମୁଁ ଯେହେତୁ ବାହାରେ ଥିଲି, ଯିବା ସମ୍ଭବପର ହେଲାନି। କିନ୍ତୁ ମୁଁ ପରେ ଆସି ଜାଣିଲି ଯେ ଯେଉଁମାନଙ୍କୁ ଡକାଯାଇଥିଲା କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ କି ଅତିଥି ଭାବରେ, ମୁଖ୍ୟ ଅତିଥି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଆସିନଥିଲେ। କାହିଁକି ଆସିନଥିଲେ ଜାଣିଛନ୍ତି? ପଲିଟିକାଲ କମ୍ପଲସନ। ଓଡ଼ିଶାରେ ଯେଉଁ ଅଲଗା କିଛି ଟିଭି ଚ୍ୟାନେଲ ଅଛନ୍ତି, ସେମାନେ ଚାହାନ୍ତି ନାହିଁ ଫୋକସ୍ ପ୍ଲସ୍ ଆଗକୁ ବଢୁ, କାରଣ ଫୋକସ୍ ପ୍ଲସ୍ର ସାଧାରଣ ଲୋକଙ୍କର ସ୍ୱର ହେବାର ଯୋଉ ଜଜ୍ବା ଅଛି, ତାକୁ ସେମାନେ ଫିଲ୍ କରିପାରିଛନ୍ତି। ତେଣୁ ସେମାନେ ଦିଲ୍ଲୀରୁ ଥାଇକି ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଏ ଷଡ଼ଯନ୍ତ୍ର ପଛରେ ବି ଢୋ ଟିଭି ଅଛି, ଢୋ ଟିଭି ଅଛି। ନିଜର ପଲିଟିକାଲ ଯୋଉ କହନ୍ତି ଚାପକୁ ପ୍ରୟୋଗ କରି ସେମାନେ ଅତିଥିମାନଙ୍କୁ ଅଟକେଇଛନ୍ତି ଏଇ ଫୋକସ୍ ପ୍ଲସ୍ର କାର୍ଯ୍ୟକ୍ରମକୁ ନ ଆସିବା ପାଇଁକି, ଯାହା ଏକ ନିନ୍ଦନୀୟ ବିଷୟ। ଓଡ଼ିଶାରେ ଗଣମାଧ୍ୟମର ସ୍ୱର ଯେତେବେଳେ ଆଗକୁ ବଢୁଛି, ତାକୁ ଚପେଇବା ପାଇଁକି ଢୋ ଟିଭି, ଢୋ ଟିଭି, ମୁଁ ଏଇଥିପାଇଁ ଢୋ ଟିଭି କହୁଛି, ସେମାନେ ସବୁ ପ୍ରକାରର ତଳକୁ ଖସିଯିବାର ସାମର୍ଥ୍ୟ ରଖନ୍ତି। ଯେତେ ତଳକୁ ଯାଇ ହବ, ଯେତେ ତଳକୁ, ଯେତେ କାଦୁଅ ଭିତରକୁ, ଯେତେ ଗୋବର ଭିତରକୁ ସେମାନେ ଯାଇପାରିବେ। ଆଉ ଏ କାର୍ଯ୍ୟକ୍ରମକୁ ବିଭ୍ରାଟ କରିବା ପାଇଁ ମଧ୍ୟ ସେମାନଙ୍କର ହାତ ଅଛି ବୋଲି ଖବର ମିଳିଛି। ତେଣୁ ଓଡ଼ିଶାର ଜନତା ସବୁ ଦେଖୁଛନ୍ତି, ସବୁ ବିଚାର କରୁଛନ୍ତି। ଯିଏ ଫୋକସ୍ ପ୍ଲସ୍ ଚ୍ୟାନେଲଟି କରିକି ଆଗକୁ ନଉଛି ବା ଲୋକଙ୍କର ସ୍ୱର ହେବାକୁ ଚେଷ୍ଟା କରୁଛି, ତାକୁ ଚପେଇ ଦେବା ପାଇଁକି ଉଦ୍ୟମ କରାଯାଉଛି। ଏଠି ମୁଁ ଅନୁରୋଧ କରିବି ଲୋକମାନଙ୍କୁ, ସୁଧାଂଶୁକୁ ସମର୍ଥନ କରନ୍ତୁ। ଜଣେ ଭଲ ପ୍ଲାଟଫର୍ମ ବାଛିକି ଲୋକଙ୍କ ସ୍ୱରକୁ ସାଧାରଣ ଜନତାଙ୍କ ପାଖକୁ ନେବା ପାଇଁକି ଉଦ୍ୟମ କରୁଥିବା ପ୍ରତ୍ୟେକଟି ବନ୍ଧୁଙ୍କୁ ଆମେ ଅଭିନନ୍ଦନ କରିବା।